ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। Jesus Speak Ministry Church of Life ଆପଣଙ୍କ ସାଙ୍ଗରେ ଅଛି ଆଉ ଆପଣଙ୍କ ପାଇଁ ମଧ୍ୟ ପ୍ରେୟାର ହେଉଛି। ସେଥିପାଇଁ ମୋର ଭାଇ ଭଉଣୀମାନଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ପୁନର୍ବାର ପ୍ରଭୁ ସୁଯୋଗ ଦେଇଥିବାରୁ ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆମେ କିଛି ଅଂଶ ବାକ୍ୟରୁ ପାଠ କରିବା। ମାର୍କ ଲିଖିତ ସୁସମାଚାର ତାର 4 ଅଧ୍ୟାୟ ତାର 35 ପଦରେ ଲେଖାଯାଏ, ସେହିଦିନ ସନ୍ଧ୍ୟା ହୁଅନ୍ତେ ଯୀଶୁ ସେମାନଙ୍କୁ କହିଲେ, ଆସ ଆରପାରିକି ଯିବା। ସେଥିରେ ସେମାନେ ଲୋକସମୂହକୁ ପରିତ୍ୟାଗ କରି ସେ ଯେପରି ଥିଲେ ସେହିପରି ତାହାଙ୍କୁ ନୌକାରେ ସାଙ୍ଗରେ ଘେନିଗଲେ। ପୁଣି ଅନ୍ୟାନ୍ୟ ନୌକା ମଧ୍ୟ ତାହାଙ୍କ ସହିତ ଥିଲା। ପ୍ରବଳ ତୋଫାନ ହେଲା, ପୁଣି ତରଙ୍ଗରେ ଆଘାତରେ ନୌକା ଜଳପୂର୍ଣ୍ଣ ହେବାକୁ ଲାଗିଲା। ସେତେବେଳେ ସେ ନୌକାର ପଛମଙ୍ଗରେ ମୁଚୁଳାରେ ମୁଣ୍ଡ ଦେଇ ଶୋଇପଡ଼ିଲେ। ଆଉ ସେମାନେ ତାଙ୍କୁ ଉଠାଇ କହିଲେ, ହେ ଗୁରୁ, ଆମେ ମଲୁ, ଆପଣଙ୍କର କ'ଣ ଚିନ୍ତା ନାହିଁ? ଯେତେବେଳେ ଆମେ ଆଜିର ବିଷୟ ହେଉଛି, ଯେତେବେଳେ ଆମେ ବିପଦରେ ପଡ଼ୁ ସେତେବେଳେ ଆମେ ପ୍ରଭୁଙ୍କୁ ଡାକିଥାଉ। ଯେତେବେଳେ ଭଲରେ ଥାଉ ସେତେବେଳେ ଆମେ ପ୍ରଭୁଙ୍କୁ ମନେ ପକାଇ ନଥାଉ। ତ ସେଦିନ ସେମାନେ କ'ଣ କଲେ? ନୌକାରେ ଯେତେବେଳେ ଯାଉଥିଲେ ପ୍ରଭୁ ଯୀଶୁଙ୍କୁ ସେମାନେ କ'ଣ କଲେ? ଶୁଏଇ ଦେଇଥିଲେ। ତ ଆଜିକା ଦିନ, ଆଜିକା ସମୟରେ ଆମେମାନେ ପ୍ରଭୁଙ୍କୁ ଶୁଏଇ ଦେଇଛୁ। ତ ଆଜିକା ମଣିଷ କ'ଣ କହୁଛି? ମୁଁ ସବୁ ତିଆରି କରିଛି, ମୁଁ ସବୁ ବିଷୟ ଜାଣିଛି, ମୁଁ ସବୁ କରୁଛି, ମୋ ଦ୍ୱାରା ସବୁ ହେଉଛି। ତାହା ନୁହେଁ ମୋର ପ୍ରିୟ ବନ୍ଧୁଗଣ। ଯେତେବେଳେ ଆମେ ଯୀଶୁଙ୍କୁ ନେଇକି ଚାଲିବା ସେତେବେଳେ ପ୍ରଭୁଙ୍କୁ ଆମେ ସମ୍ମୁଖରେ ରଖିବା, ଆଉ ପରମେଶ୍ୱର ସବୁ ବିପଦରୁ, ସବୁ ସମସ୍ୟାରୁ ପରମେଶ୍ୱର ଆମମାନଙ୍କୁ ଉଦ୍ଧାର କରିବେ। ସେଦିନ ସେମାନେ ପ୍ରଭୁ ଯୀଶୁଙ୍କୁ ପଛରେ ରଖିଥିଲେ, ସେମାନେ ନିଜେ ସାମ୍ନାରେ ଥିଲେ। ଆଉ ଝଡ଼ ଆସିଲା, ଝଡ଼କୁ ଦେଖି ସେମାନେ ଭୟଭୀତ ହେଇଗଲେ। ତ ମଣିଷ ଯେତେବେଳେ ବିପଦରେ ପଡ଼େ ସେତେବେଳେ ବ୍ୟତିବ୍ୟସ୍ତ ହେଇଯାଏ। ତ ଆଜିକା ଦିନରେ, ଆଜିକା ସମୟରେ ସାରା ଦେଶରେ ଯେତେବେଳେ ବିପଦ ପଡ଼ିଛି ସେତେବେଳେ ଲୋକମାନେ ହାହାକାର ହେଉଛନ୍ତି। କେମିତି ଆମେ ସୁରକ୍ଷା ପାଇବା? କିଏ ଆମକୁ ସୁରକ୍ଷା ଦେବ? କିଏ ଆମକୁ ବଞ୍ଚେଇବ? କିଏ ଆମକୁ ଉଦ୍ଧାର କରିବ? କେହି ଆମମାନଙ୍କୁ ରକ୍ଷା କରିପାରିବେନି। କେବଳ ଯିଏ ସତ୍ୟ ଓ ଜୀବିତ ପରମେଶ୍ୱର, ସିଏ ଆମମାନଙ୍କୁ ସୁରକ୍ଷା ଦେଇପାରିବେ, ସେ ଆମମାନଙ୍କୁ ରକ୍ଷା କରିପାରିବେ। ଯେତେବେଳେ ଆମେ ବିପଦରେ ପଡ଼ୁ ସେତେବେଳେ ଆମେ ପିତାଙ୍କୁ ଖୋଜୁ। ସେଥିପାଇଁ ଆଜି ପ୍ରଭୁ କହୁଛନ୍ତି, ଆମେ ଯେତେବେଳେ ବିପଦ, ସମସ୍ୟା, ଯେତେବେଳେ ତାଡ଼ନା ଆସେ ସେତେବେଳେ ଆମେ ପ୍ରଭୁଙ୍କୁ ଖୋଜୁ, ଆମକୁ କିଏ ରକ୍ଷା କରିବ। ତ ସାରା ଜଗତରେ ଆମେ ଯେତେ ମେଡ଼ିସିନ, ଯେତେ ବିଷୟକୁ ଖୋଜିଲେ ବି କେହି ଆମକୁ ରକ୍ଷା କରିପାରିବେନି। କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ସୁରକ୍ଷା ଦେଇପାରିବେ। ମୋର ପ୍ରିୟ ବନ୍ଧୁଗଣ, ଯଦି ଆଜି ଆମେ ପ୍ରଭୁ ଯୀଶୁଙ୍କୁ ଜାଣିଛୁ, ପ୍ରଭୁଙ୍କୁ ଆମେ ଯଦି ପାଇଛୁ, ତାହେଲେ ପ୍ରଭୁଙ୍କୁ ଆମେ ସମ୍ମୁଖରେ ରଖିବା। ତ ପ୍ରଭୁ ଆମର ଝଡ଼କୁ ପ୍ରଭୁ ହିଁ ଅଟକେଇବେ, ଆଉ କେହି ଆମକୁ ସେ ସମସ୍ୟାରୁ ପ୍ରଭୁ ଆମକୁ ବାହାର କରିପାରିବେନି। ସେଦିନ ଲାଜାରକୁ ପରମେଶ୍ୱର ଉଠେଇଲେ, ଜୀବନ ଦେଲେ। ସେ କେତେ ବଡ଼ ମହାନ ପରମେଶ୍ୱର। ସେଦିନ 38 ବର୍ଷର ରୋଗଗ୍ରସ୍ତ ସ୍ତ୍ରୀ ସୁସ୍ଥତା ପାଇଲା, କାରଣ ଯୀଶୁଙ୍କ ନାମରେ ଜୀବନ ଅଛି। ଯୀଶୁ ସବୁ ବିଷୟ କରିପାରନ୍ତି। ସେଦିନ ମୃତ୍ୟୁ ଲୋକକୁ ଉଠେଇଲେ, 38 ବର୍ଷ ରୋଗଗ୍ରସ୍ତ ସ୍ତ୍ରୀକି ସୁସ୍ଥତା ଦେଲେ, ମାତୃଗର୍ଭ ଖଞ୍ଜରୁ କୁ ପ୍ରଭୁ ସୁସ୍ଥତା ଦେଲେ। ଏ ସତ୍ୟ ଓ ଜୀବିତ ପରମେଶ୍ୱର, ଯାହା ପାଖରେ ଜୀବନ ଅଛି, ଯିଏ ଆମକୁ ରକ୍ଷା କରିବ। ଆମେ ତାର ଯେତେବେଳେ ଶରଣାଗତ ହେବା, ସେ ଆମକୁ ସୁରକ୍ଷା ଦେବେ। ଯଦି ଆମେ ଯୀଶୁଙ୍କୁ ଜାଣିକି ଆମେ ନିଜେ ସବୁ ଯଦି କରୁଛୁ ଆଉ ନିଜ ଇଚ୍ଛାରେ ଯଦି ଆମେ ଚାଲୁଛୁ, ତାହେଲେ ଆମେ ପରମେଶ୍ୱର ଆମ ପଛରେ ଅଛନ୍ତି, ଆମ ସମ୍ମୁଖରେ ନାହାନ୍ତି। କାରଣ ଆମେ ନିଜ ନିଜ ଅବାଧ୍ୟତାରେ ଆମେ ଚାଲୁଛୁ। ସେଦିନ ସେମାନେ ଯଦି ପ୍ରଭୁଙ୍କୁ ସାମ୍ନାରେ ରଖିଥାନ୍ତେ, ତାଙ୍କ ଜୀବନରେ ଝଡ଼ ଆସିନଥାନ୍ତା କି ସେମାନେ ବିପଦରେ ପଡ଼ିନଥାନ୍ତେ। ଯଦି ଆଜି ଆମେ ପ୍ରଭୁଙ୍କୁ ଜାଣିଛୁ, ପ୍ରଭୁଙ୍କୁ ଚିହ୍ନିଛୁ ଯେ ଏ ହେଉଛନ୍ତି ଆମର ସତ୍ୟ ଓ ଜୀବିତ ପରମେଶ୍ୱର, ସେ ଆମର ଝଡ଼କୁ ଅଟକେଇ ପାରିବେ, ସେ ଆମକୁ ବିପଦରୁ ରକ୍ଷା କରିପାରିବେ। ମୋର ପ୍ରିୟ ବନ୍ଧୁଗଣ, ଆଜି ସାରା ଦେଶ, ସାରା ୱାର୍ଲଡ ଆଜି ବିପଦ ସମ୍ମୁଖରେ ପଡ଼ିଛି। କେହି ବି ଉଦ୍ଧାର କରିବାକୁ ନାହିଁ, କାରଣ ଯିଏ ହେଉଛନ୍ତି ଏକମାତ୍ର ସତ୍ୟ ଓ ଜୀବିତ ପରମେଶ୍ୱର, ସେ ଆମମାନଙ୍କୁ ସୁରକ୍ଷା ଦେଇପାରିବେ, ସେ ଆମମାନଙ୍କୁ ରକ୍ଷା କରିପାରିବେ, ସେ ଆମମାନଙ୍କୁ ଜୀବନ ଦେଇପାରିବେ। ତାଙ୍କର ଅଧିକାର ଅଛି, ସେ ଅଟକେଇ ପାରିବେ ସମସ୍ୟାକୁ।
ସେଥିପାଇଁ ଆମେ ସବୁବେଳେ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରିବା, ନିବେଦନ କରିବା, ପ୍ରଭୁ ଆମକୁ ଏଇ ସମସ୍ୟା, ଏଇ ବିପଦରୁ ଆମକୁ ଉଦ୍ଧାର କରନ୍ତୁ। ସେଦିନ ସେମାନେ ଯଦି ଶୁଏଇ ନଥାନ୍ତେ, ତାଙ୍କ ଜୀବନରେ ଝଡ଼ ଆସିନଥାନ୍ତା। ଯେତେବେଳେ ଆମେ ପ୍ରଭୁଙ୍କୁ ନେଇକି ଚାଲୁଛୁ, ତ ଆମେ ସଦାସର୍ବଦା ଆମେ ପ୍ରଭୁଙ୍କୁ ସମ୍ମୁଖରେ ରଖିବା, ପ୍ରଭୁ ଆମର କାର୍ଯ୍ୟ କରିବେ। ଆମେ ପ୍ରଭୁଙ୍କ ପଛ ରହିବା, ପ୍ରଭୁଙ୍କ ଅନୁସାରେ ଆମେ ଚାଲିବା। ପ୍ରଭୁଙ୍କର ବାକ୍ୟ ଆମକୁ ଯାହା କହୁଛି ସେଇ ଅନୁସାରେ ଆମେ ଯେତେବେଳେ ଚାଲିବା, ପରମେଶ୍ୱର ଆମକୁ ସାହାଯ୍ୟ କରିବେ। ଆଜି ସୁନ୍ଦର ଶୁଭ ସକାଳ ପ୍ରଭୁ ଆମକୁ କଥା କହିଲେ, ଝଡ଼ ଆଉ ବିପଦ ଆମ ସମ୍ମୁଖରେ କ'ଣ ପାଇଁ ଆସେ? ଯେତେବେଳେ ଆମେ ଅବାଧ୍ୟ, ଯେତେବେଳେ ଆମେ ନିଜ ଇଚ୍ଛାରେ ଚାଲୁ, ସେତେବେଳେ ଆମର ବିପଦ ଆସେ, ସେତେବେଳେ ଆମେ ବିପଦରେ ପଡ଼ୁ ଆଉ ଅସୁବିଧାରେ ମଧ୍ୟ ପଡ଼ୁ। ଆଜି ଏତେ ବଡ଼ ସମସ୍ୟା, ଏତେ ବଡ଼ ରୋଗ ଆଉ ସାରା ୱାର୍ଲଡକୁ ଆଜି ସମସ୍ୟାରେ ପକାଇ ଦେଇଛି। ତ ଏଇ ଝଡ଼ରୁ କେବଳ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ଉଦ୍ଧାର କରିପାରିବେ। ଯେତେବେଳେ ଆମେ ପ୍ରାର୍ଥନା କରିବା, ପ୍ରଭୁଙ୍କ ନିକଟରେ ନିବେଦନ କରିବା, ପିତା ଆମମାନଙ୍କୁ ରକ୍ଷା କରିପାରିବେ, ପିତା ଆମମାନଙ୍କୁ ସାହାଯ୍ୟ କରିବେ, କେହି ଆମମାନଙ୍କୁ ଉଦ୍ଧାର କରିପାରିବେନି। ଏଥିପାଇଁ ଆଜି ପ୍ରଭୁ ଶୁଭ ସକାଳ ଆମମାନଙ୍କୁ ସାହାଯ୍ୟ କଲେ ଆଉ ସୁନ୍ଦର ବାକ୍ୟ ଦେଲେ। ଆସନ୍ତୁ ଆମେ ପ୍ରଭୁଙ୍କ ନିକଟରେ ଚକ୍ଷୁ ବନ୍ଦ କରିବା ଆଉ ପ୍ରାର୍ଥନା କରିବା। ଧନ୍ୟବାଦ ଦିଏ ପ୍ରଭୁ, ମଙ୍ଗଳମୟ ସ୍ୱର୍ଗସ୍ଥ ପିତା ପ୍ରଭୁ, ତୁମରି ସେ ମହାନ ପବିତ୍ର ନାମ ପାଇଁ ଧନ୍ୟବାଦ ଦେଉଛୁ। ଆଜିର ଯେଉଁ ସମସ୍ୟା, ଆଜିର ଯେଉଁ କ୍ଲେଶ, ଆଜିର ଯେଉଁ ତାଡ଼ନା, ଆଜିର ଯେଉଁ କଷ୍ଟ ଭିତରେ ଯାଉଛୁ, ପରମେଶ୍ୱର ତୁମେ ଆମ ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ସ୍ପର୍ଶ କର। ଯେଉଁମାନେ ଆଜି ମୋବାଇଲରେ ଦେଖୁଛନ୍ତି, ଯେଉଁମାନେ ଶୁଣୁଛନ୍ତି, ପ୍ରଭୁ ପ୍ରତ୍ୟେକ ପରିବାରରେ ପ୍ରଭୁ ସୁରକ୍ଷା ଦିଅ। କାରଣ ତୁମ ପାଖରେ ଜୀବନ ଅଛି, କାରଣ ତୁମ ପାଖରେ ସୁରକ୍ଷା ଅଛି। ତୁମେ ସେଇ ଦୃଢ଼ ଦୁର୍ଗ ପରମେଶ୍ୱର। ଧନ୍ୟବାଦ ଦେଉଛୁ ପିତା, ଆଶ୍ଚର୍ଯ୍ୟ ପ୍ରକାରେ ଆଜି ଆମମାନଙ୍କୁ ସାହାଯ୍ୟ କର। ଏ ବିପଦ ଦିନରେ ଆମ ସହବର୍ତ୍ତୀ ହୁଅ ପ୍ରଭୁ। ଆମମାନଙ୍କୁ ଭୁଲ ତ୍ରୁଟିକେ ପ୍ରଭୁ କ୍ଷମା କର। ତୁମେ ଆମମାନଙ୍କୁ ତୁମରି ଚରଣ ତଳେ ରଖ ପ୍ରଭୁ। ଆମମାନଙ୍କୁ ସେଇ ତୁମର ହାତ ପାପୁଲିରେ ଆମମାନଙ୍କୁ ରଖ ପରମେଶ୍ୱର। ଓ ପ୍ରଭୁ, ଆମମାନଙ୍କୁ ସେ ସ୍ଥିର ଜଳ ପାଖେ ପାଖେ ପ୍ରଭୁ କଢ଼େଇ ନିଅ। ଏ ସମସ୍ୟା ଭିତରୁ ଆମମାନଙ୍କୁ କାଢ଼ି ଆଣ, ସେ ଝଡ଼କୁ ତୁମେ ଅଟକାଅ ପରମେଶ୍ୱର। ଓ ଜିଜସ୍, ହାଲେଲୁୟା। ଯେତେ ଜଣ ଆଜି ପ୍ରାର୍ଥନାରେ ପ୍ରଭୁ ଦେଖୁଛନ୍ତି, ସମସ୍ତଙ୍କୁ ପରମେଶ୍ୱର ତୁମେ ଆଶୀର୍ବାଦ କର, ପ୍ରତ୍ୟେକକୁ ସୁସ୍ଥ ସବଳ କର, ପ୍ରତ୍ୟେକକୁ ସୁରକ୍ଷା ଦିଅ ପ୍ରଭୁ। ତୁମେ ସେ ଜୀବିତ ପରମେଶ୍ୱର, କାରଣ ତୁମ ନାମରେ ପ୍ରଭୁ ଝଡ଼ ଅଟକିଲା, ତୁମ ନାମରେ ସୁସ୍ଥତା ଆସିଲା, ତୁମ ନାମରେ ଜୀବନ ଆସିଲା। ପ୍ରଭୁ ଧନ୍ୟବାଦ ଦେଉଛୁ। ଆଜି ଆମକୁ Church of Life Jesus Speak Ministry ଦେଇଛ ପ୍ରଭୁ, ଧନ୍ୟବାଦ ଦେଉଛୁ। କାରଣ ମିନିଷ୍ଟ୍ରି ଦ୍ୱାରା ପ୍ରଭୁ ତୁମେ ଆମମାନଙ୍କୁ କଥା କହୁଛ ପ୍ରଭୁ, ଧନ୍ୟବାଦ ଦେଉଛି ପ୍ରଭୁ। ଆଜି ପ୍ରତ୍ୟେକକୁ ଆଶୀର୍ବାଦ କର। ପ୍ରାର୍ଥନା ଶୁଣିଲେ ଶୁଭ ସକାଳ ତୁମ ହସ୍ତ ଦେଇ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍।